ରଥଯାତ୍ରା ପୂର୍ବରୁ ପୁରୀ ଷ୍ଟେସନର ମରାମତି କାମ ଶେଷ ହେବ। ଜୁଲାଇ 1 ପୂର୍ବରୁ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ଫନି ମାଡ଼ରେ ପୂର୍ବତଟ ରେଳବାଇର 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏହାସହ ଓଡ଼ିଶାରେ ରେଳ ସେବାର ବିକାଶ କରିବାକୁ ପ୍ରୟାସ କରାଯାଉଛି।
ବଦଳିବ ଇଷ୍ଟକୋଷ୍ଟ ରେଲୱେର କଳେବର। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ହାତକୁ ନେଇଛି ରେଳ ବିଭାଗ। ବାତ୍ୟା ଫନିରେ ଅଧିକ କ୍ଷୟକ୍ଷତି ହୋଇଥିବା ପୁରୀ ଷ୍ଟେସନର ମରାମତି କାମ ରଥଯାତ୍ରା ପୂର୍ବରୁ ଶେଷ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଲକ୍ଷ୍ୟ ରଖିଛି ଇଷ୍ଟକୋଷ୍ଟ ରେଲୱେ। ଖାଲି ସେତିକି ନୁହେଁ, ଦୁର୍ଗନ୍ଧମୁକ୍ତ ହେବ ସମସ୍ତ ଟ୍ରେନ୍। ସବୁ କୋଚ୍ରେ ବାୟୋ ଟଏଲେଟ୍ ବ୍ୟବସ୍ଥା କରାଯିବା ସହିତ ଯାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଭୁବନେଶ୍ୱର ସ୍ଥିତ ରେଳ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଇଷ୍ଟକୋଷ୍ଟ ରେଲୱେର ଯାନ୍ତ୍ରିକ ବୋର୍ଡର ସଦସ୍ୟ ଏହା ପ୍ରକାଶ କରିଛନ୍ତି।
साइक्लोन आया है, अनप्रेसिडेंटेड है, सुपर साइक्लोन आया है। मतलब जब ये साइक्लोन आया, आ रहा था तो हमें लगा कि अब 6 महीने, एक साल के लिए तो हमारा पूरा इफेक्ट हो जाएगा। And I must compliment Shri Vidyabhushan and his team कि इन्होंने जो हम लोग महीनों में भी नहीं एक्सपेक्ट कर रहे थे, विद इन 10 डेज गाड़ी स्टार्ट कर दी। दशकों से हमारे पास कोचेस नहीं थी और हमेशा शॉर्टेज रहती थी। पिछले साल हम लोगों ने कोच प्रोडक्शन को एक्सपोनेंशियली बढ़ा दिया। जहां हमारा 3-4 हज़ार का कोच प्रोडक्शन होता था, पिछले साल हम लोगों ने उसको 6000 तक पहुंचा दिया, जो कि मतलब पूरे वर्ल्ड का रिकॉर्ड है। और अभी इस साल हम लोग 8000 तक ले जाने की कोशिश।
ବାତ୍ୟା ଫନିରେ ଇଷ୍ଟକୋଷ୍ଟ ରେଲୱେର 6 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟକୁ ସହାୟତା ମଗାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଇଷ୍ଟକୋଷ୍ଟ ରେଲୱେର ୱାର୍କସପ୍ କ୍ଷମତାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ଏହାସହ ବର୍ତ୍ତମାନ ସୁଦ୍ଧା ଇଷ୍ଟକୋଷ୍ଟ ରେଲୱେର 15 ଟ୍ରେନ୍ରେ ଏଲ୍ଏଚ୍ବି କୋଚ୍ ଥିବାବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 15 ଟ୍ରେନ୍କୁ ଏହି କୋଚ୍ରେ ପରିଣତ କରାଯିବ।
ये वर्कशॉप जैसे ही हमारी इस साल बाई मार्च चालू हो जाएगी, मैं अपनी ईस्ट कोस्ट रेलवे की 100% वैगन्स यहाँ रिपेयर होंगी। उससे हमारा वैगन्स का अवेलेबिलिटी बढ़ेगा। उससे मेरे पास जो लोडिंग की डिमांड, किसी भी दिन मेरे पास बड़ी एक डिमांड 8, 10, 20 रेक की रहती है, जिसके लिए वैगन उपलब्ध कराने में बड़ी किल्लत हो रही है। उससे बड़ा फ़ायदा होगा ईस्ट कोस्ट रेलवे को, वर्कशॉप चालू हो जाए।
ତେବେ ପ୍ରଥମ ଥର ପାଇଁ ପୂର୍ବତଟ ରେଲୱେ ଜୋନ୍ରେ ଦୁଇ ଏବଂ ଚାରି ଚକିଆ ଯାନ ପରିବହନ ପାଇଁ ସ୍ୱତନ୍ତ୍ର ମାଲବାହୀ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ, ଏମ୍ବିସି ନ୍ୟୁଜ୍।